ସେମାନେ ଗୁଟକାକୁ ପ୍ରମୋଟ କରିନାହାନ୍ତି, ସେମାନେ ଗୋଟେ ଗୁଜୁରାତିକୁ ପ୍ରମୋଟ କରିଛନ୍ତି। କିନ୍ତୁ ତମେ 50ଟା ନୁହଁ, 500 ପାନ ଦୋକାନ ବୁଲି ଦେଇ ଆସ, କୌଣସି ଜାଗାରେ ତମେ ଗୁଜୁରାତି ପାଇବ ନାହିଁ। ଏଇଟା କେବଳ ସେଇ ବ୍ରାଣ୍ଡର ପ୍ରମୋସନ ହେଲା, ସଫଲ ବା ବିମଲ, ସେ ବ୍ରାଣ୍ଡର ପ୍ରମୋସନ ହେଲା। ଆଉ ଦୋକାନରେ ଯାଇକି ସେ ସଫଲ ମାଗ, ବିମଲ ମାଗ, ସେ ତମକୁ ପାନ ମସଲା ହିଁ ଦବ। ହଁ, ମଦ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା, ଏଇଟା ସମସ୍ତେ ଆଗରୁ କହିଛନ୍ତି। ତେଣୁ ତମେ ଯଦି ମଦରେ ବୁଡ଼ିକି ରହିବ, ତାହେଲେ ତମେ 5000 ଇନକମ୍ କର, 50,000 ଇନକମ୍ କର, 5 ଲକ୍ଷ ଇନକମ୍ କର, ତମକୁ ଏଇଟା ସର୍ଟେଜ ପଡ଼ିବ ହିଁ ପଡ଼ିବ। ହଁ, ଯୋଉଠି ଯିଏ ଖାଇଲା ସେଇଆ ତ ଚାଲିଛି, ଆଉ କ'ଣ? କିଏ ଗୁଟଖା ଖାଇଗଲେଣି, ଲୋକ ତା ପଛରେ ପଡ଼ିଲେଣି। କିଏ କାହାର ସ୍ତ୍ରୀକି ନେଇ ଆଉ କୁଆଡ଼େ ପଳେଇଲାଣି, ତା ପଛରେ ଲୋକ ପଡ଼ିଲେଣି। ଲୋକଙ୍କୁ ଦରକାର କଣ୍ଟ୍ରୋଭର୍ସି, ଲୋକଙ୍କୁ ଦରକାର ମସଲା। ଯୋଉଠି ମସଲା ମିଳିଲା, ଲୋକ ସେଇପଟେ ଚାଲିଲେ, ବାସ୍ କଥା ସରିଲା। ଭାଇ, ମୁଁ ମୋ ଜିନ୍ଦଗିରେ କେବେ ଖାଇନାହିଁ। ଆଉ ମୁଁ ସମସ୍ତଙ୍କୁ ହାତ ଯୋଡ଼ିକି ଗୋଡ଼ ତଳେ ପଡ଼ିକି କହୁଛି, ଭାଇ, କେହି ଖାଅ ବି ନାହିଁ। କାହିଁ ବେକାର ନିଜ ଲାଇଫଟାକୁ ରିସ୍କରେ ନବ କହିଲ? ନାଇଁ, ମୁଁ ଅଲରେଡ଼ି ମୋ ଲାଇଫରେ 2ଟା ପିଲାଙ୍କୁ ଦେଖିଛି ଯିଏକି ନିଶା ଖାଇକି ଏଭଳିଆ ଅବସ୍ଥାକୁ ଆସିଛନ୍ତି। ଆଉ ସାତ୍ୱିକ ମିଶ୍ରଙ୍କର ଭିଡ଼ିଓ ଦେଖିଲା ପରେ ତ ମୁଁ କହୁଛି ଯେ ଲୋକମାନେ ସମସ୍ତେ ନିଜେ ବୁଝିଯିବା କଥା। ଆଉ ଲୋକମାନେ ଯେଉଁ କହୁନାହାନ୍ତି କି ଭାଇ, ମୋତେ କ'ଣ ଏ ଷ୍ଟାର ପ୍ରମୋସନ କଲେ, ସେ ଷ୍ଟାର ପ୍ରମୋସନ କଲେ, ଓଡ଼ିଆରେ ତ ଯେଉଁ ଷ୍ଟାର ପ୍ରମୋସନ କରୁଛନ୍ତି, ତାକୁ ଛାଡ଼ିକି ବଲିଉଡ ଷ୍ଟାର ମାନେ ବି ପ୍ରମୋସନ କରୁଛନ୍ତି। କିନ୍ତୁ ତା ମାନେ ନୁହଁ ଯେ ସେମାନେ ଯଦି ତମକୁ ଆଣି କହିବେ ଯେ ଭାଇ, ଟିକେ ବିଷ ଖାଇଦିଅ, ତମେ ବିଷଟାକୁ ଖାଇଦେବ। ତେଣୁ ପ୍ରଥମ କଥା ହେଲା, ଯଦି ଆମେ ନିଜକୁ ଟିକେ ଦୋଷ ଦେବା ବା ନିଜକୁ ନିଜେ ଆମେ ସମ୍ଭାଳି ଦେବା, ତାହେଲେ ଆମକୁ ଆଉ ଏ କଥା କେହି କହିବାକୁ ପଡ଼ିବନି କି ଏଭଳିଆ ଦିନ ଆମକୁ ଦେଖିବାକୁ ବି ପଡ଼ିବନି। ଭାଇ, ଲୋକ ଖାଲି କହନ୍ତିନି ଷ୍ଟ୍ରେସ୍ ଫ୍ରି ହେଇଯାନ୍ତି ବୋଲି। ଜଣେ ଆମର ବଲିଉଡର ଜଣେ ଆଗଧାଡ଼ିର କଳାକାର କିଛି ଦିନ କିଛି ବର୍ଷ ପୂର୍ବରୁ ସିଏ ବି କହିଥିଲେ ଯେ ଆମେ ତମମାନଙ୍କୁ ଏଣ୍ଟରଟେନ୍ କରାଉଛୁ, ଯଦି ଟିକେ ରାତିରେ ମଦ ପିଇଦେଲୁ କ'ଣ ଭାସିଗଲା ସେଇଠୁ। ମାନେ ଏଠି କଳାକାର ମାନେ ବି ଓପନଲି କହୁଛନ୍ତି ଯେ ଆମେ ମଦ ପିଉଛୁ ଟିକେ ଷ୍ଟ୍ରେସ୍ ଫ୍ରି ହେବା ପାଇଁ। ଆଉ ଏମାନେ ତ କାମ କରିକି ଏତେ ଟେନସନ୍ ନେଇଯାଉଛନ୍ତି, ଆଉ ଏମାନେ ତ ଛୋଟ ମୋଟ ଲୋକ, ତାହେଲେ ପିଉଥିବେ ଆଉ କ'ଣ। ଏଠି ବା ସମସ୍ତେ ଭାରି ଚାଲାକ, କେବଳ ଓଡ଼ିଶାର ଜନସାଧାରଣଙ୍କୁ ଛାଡ଼ି ଦେଇକି। ଗଭର୍ଣ୍ଣମେଣ୍ଟ ପଲିସି କରିଛି, ତମେ ଗୁଟକା ତିଆରି କରିପାରିବ କିନ୍ତୁ ପ୍ରମୋସନ କରିପାରିବ ନାହିଁ। ଠିକ୍ ସେଇଭଳିଆ ଏଠି ଯେଉଁମାନେ ପ୍ରମୋସନ କରୁଛନ୍ତି, ଧରନ୍ତୁ ବାବୁସାନ କେସ୍, ସେମାନେ ଗୁଟକାକୁ ପ୍ରମୋଟ କରିନାହାନ୍ତି, ସେମାନେ ଗୋଟେ ଗୁଜୁରାତିକୁ ପ୍ରମୋଟ କରିଛନ୍ତି। କିନ୍ତୁ ତମେ 50ଟା ନୁହଁ, 500 ପାନ ଦୋକାନ ବୁଲି ଦେଇ ଆସ, କୌଣସି ଜାଗାରେ ତମେ ଗୁଜୁରାତି ପାଇବ ନାହିଁ। ଏଇଟା କେବଳ ସେଇ ବ୍ରାଣ୍ଡର ପ୍ରମୋସନ ହେଲା, ସଫଲ ବା ବିମଲ, ସେ ବ୍ରାଣ୍ଡର ପ୍ରମୋସନ ହେଲା। ଆଉ ଦୋକାନରେ ଯାଇକି ସେ ସଫଲ ମାଗ, ବିମଲ ମାଗ, ସେ ତମକୁ ପାନ ମସଲା ହିଁ ଦବ। ହଁ, ଏଇଟା ହେଉଛି ଲୋକମାନଙ୍କୁ ଭକୁଆ ବନେଇବାର ଗୋଟେ ବଢ଼ିଆ ବାଟ, ଯୋଉଟାକି ଲିଗାଲି ସେମାନେ ଠିକ୍ କରୁଛନ୍ତି। କାହିଁକି ନା ସେମାନେ ଗୋଟେ ଇଲାଇଚିର ପ୍ରମୋସନ କରୁଛନ୍ତି, ଆଉ ଲୋକ କିନ୍ତୁ ବୁଝୁଛନ୍ତି କ'ଣ ନା ସେଇଟା ଇଲାଇଚି ନୁହେଁ, ସେଇଟା ହେଉଛି ପାନ ମସଲା। ଆଉ ଏଇଟା ବୁଝିବା ବି ସ୍ୱାଭାବିକ କଥା, କାରଣ ଦୋକାନରେ କୌଣସି ଜାଗାରେ ତ ଗୁଜୁରାତି ମିଳୁନାହିଁ ନା। ନାଇଁ, ଦେଖନ୍ତୁ, ଏଇଟା ତ ଆନ୍ସର ତାର ବେଟର ଡକ୍ଟର ମାନେ ହିଁ ଦେଇପାରିବେ ଯେ ଗୁଟଖାରେ ଏମିତି କ'ଣ ଜିନିଷ ରହୁଛି ଯୋଉଥିପାଇଁ କି ଏଭଳିଆ ମାଉଥ କ୍ୟାନ୍ସର ହେଉଛି। ତେଣୁ ଏଇଟା ତ ମୁଁ ଏତେ ମୋର ସେ ଜ୍ଞାନ ନାହିଁ, କିନ୍ତୁ ଯାହା ଗୁଟକା ଉପରେ ତ କ୍ଲିୟରଲି ଲେଖା ହେଉଛି ନା ଏଇଟା ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ତେଣୁ ଅବଭିୟସଲି ସେଇ ରିଜନ୍ ଯୋଗୁଁ ଏଇଟା ହେଇଥିବ। ତେଣୁ ହଁ, ତଥାପି ଲୋକ ଖାଉଛନ୍ତି। ହଁ, ନିଶ୍ଚିତ ଭାବରେ ସେଥିରେ। ଆଉ ଏଇଟା ହେଉଛି ମାନେ କହିଲ ପଢ଼ା ଲେଖା ଶିକ୍ଷିତ ବାଲା ଏମାନେ ହେଉଛନ୍ତି ମୂର୍ଖ। ହଁ, ମଦ ବିଡ଼ି ନୁହେଁ ଛୋଟିଆ ନିଶା, ଜଣା ପଡ଼େ ନାହିଁ ଟାଣେ ପଇସା, ଏଇଟା ସମସ୍ତେ ଆଗରୁ କହିଛନ୍ତି। ତେଣୁ ତମେ ଯଦି ମଦରେ ବୁଡ଼ିକି ରହିବ, ତାହେଲେ ତମେ 5000 ଇନକମ୍ କର, 50,000 ଇନକମ୍ କର, 5 ଲକ୍ଷ ଇନକମ୍ କର, ତମକୁ ଏଇଟା ସର୍ଟେଜ ପଡ଼ିବ ହିଁ ପଡ଼ିବ।